ଜୟପୁର ଜଗତସିଂହପୁର ରାସ୍ତାର ଛପଡ଼ା ଗୋରେଖନାଥ ରେଳ ଷ୍ଟେସନ ନିକଟରେ ଗତ ଗୁରୁବାର ଦିନ ରାତି 1ଟା ବେଳେ ଜୟପୁର ଛକରେ ଥିବା ଏକ ଢାବାରେ କାମ ସାରି ନିଜ ଘର ଛପଡ଼ା ତଳଦଣ୍ଡା ଗ୍ରାମକୁ ଦ୍ରୁତ ଗତିରେ ବାଇକ୍ ଚଢ଼ି ଫେରିବା ବାଟରେ ରାସ୍ତା କଡ଼ରେ ପଡ଼ିଥିବା ଏକ ଚାକୁଣ୍ଡା ଗଛର ଗଣ୍ଡି ସହିତ ପିଟି ହୋଇ ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ମୃତ ଦୀପକ ଭୋଇ ଏକାଦଶୀ ଭୋଇଙ୍କର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାର ସ୍ତ୍ରୀ ଓ ଦୁଇଟି ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ସକାଳୁ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଓ ମୃତ ବ୍ୟକ୍ତିଙ୍କ ପରିବାର ଲୋକମାନେ ଦୀର୍ଘ ଘଣ୍ଟା ଧରି ରାସ୍ତା ଅବରୋଧ କରି ପ୍ରଶାସନ ଓ ଗଛ କାଟିଥିବା ଠିକାଦାର ସଂସ୍ଥା ତରଫରୁ କ୍ଷତିପୂରଣ ଦାବି କରିଥିଲେ। ତେବେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆଇଲୁ।
ସେ ବିଷୟରେ ଅଲରେଡି ମୁଁ କହିସାରିଲିଣି। ମୋର ଷ୍ଟାଣ୍ଡ ହେଉଛି ସେ ଆଜ୍ଞା, ତାକୁ ମୁଁ ଡକେଇବି ଏବଂ ଆପଣ ବି ରହିବେ ସେଠି। ଯାହା ମ୍ୟାକ୍ସିମମ୍ କରିବା କଥା ମୁଁ କରିବି।
ତାପରେ ଆପଣ ସେଇଠି କହିଲେ
ଆପଣ ହିସାବରେ କହିବେ ସେ ସେମିତି ହୁଏନି ସାର୍। ସେ ଲୋକ କେବେ ବି ଆସିବନି। ଶୁଣନ୍ତୁ ଟ୍ରେନ୍, ଶୁଣନ୍ତୁ ସାର୍, ଯୋଉଟା ଆମର ଯୋଉଟା ଆଇନ ଶୃଙ୍ଖଳାର ଯୋଉ ପାଠଟି ଅଛି ଆଜ୍ଞା, ଟ୍ରକ୍ ଡ୍ରାଇଭର ଆକ୍ସିଡେଣ୍ଟ କରି ମଣିଷ ମାରି ସାରିଲା ପରେ ସେ କେବେ ସ୍ପଟରେ ରହିବନି ଆଜ୍ଞା। ସିଏ ପଳେଇବ ପରେ ଫେରାର ହେଇଯିବ। ଆଉ ସିଏ ବି ଫେରାର ହେବା ଦରକାର ବି। କେବଳ ଏମାନେ ତା ଜୀବନ ତାର କିନ୍ତୁ ରାସ୍ତାଟା ତୁ କରିବୁନି, ୟା ପରେ ଯିବୁ କୁଆଡ଼େ? ଆସିବନି। ମୁଁ ତାକୁ ଡକେଇବି, ଆସିବନି।
ସେଇଟା ଠିକ, ଯେହେତୁ ଏଠି ଗରିବ ପିଲା ହେଇଛି ପବ୍ଲିକର ଆପଣଙ୍କ ଉପରେ।
ଦେଖିବା କେମିତି ରାସ୍ତା କାମ ସେଟା ମୁଁ ଅଲରେଡି
ଆପଣ
ଅଲରେଡି ମୁଁ
ପୁରୁଣା ଲୋକ ତମର। ସେଇଟାକୁ
କୁହନ୍ତୁ ଆଜ୍ଞା।
ଆଜ୍ଞା, ଆଗକୁ ଯାଉନା।
ମୁଁ ସେଟା ଲିଗାଲି ମୁଁ ଆଜ୍ଞା ଆପଣଙ୍କୁ କହିବା ପାଇଁ ଏଣ୍ଟାଇଟେଲ୍ଡ କି ଆଜ୍ଞା କହିଲେ ଆଜ୍ଞା?
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉଟା ଅଛନ୍ତି, ଫରେଷ୍ଟ ଗଛ।
ଯିଏ କାରଣ ତାକୁ
ରାସ୍ତାକୁ ମଡ଼େଇକିରି ଗଛ ରଖ।
ୟେସ୍, ସେଟା ଅଲଗା କଥା। ଆମ ଲୋକଙ୍କର କ'ଣ କାଗଜପତ୍ର ଅଛି ନ ଅଛି, ହେଲମେଟ୍ ପିନ୍ଧି ନ ଅଛି ଅଲଗା କଥା। କିନ୍ତୁ ରାସ୍ତାଟା ପୁରା ପ୍ରମିନେଣ୍ଟଲି ଯିଏ ଦେଖିବ ଅଧୁଟା ସାରା କହିବ ଯେ ରାସ୍ତା ଉପରୁ ମାରିବ ଏବଂ ସେ ହିଁ କାରଣ।
ଯୋଉଟା ବୋଲେ ଟ୍ରୁ ପଏଣ୍ଟ, କାରଣ କଣ୍ଟ୍ରାକ୍ଟର ହିଁ ଦାୟୀ, ଡିପାର୍ଟମେଣ୍ଟ।
ଲାଏବଲ୍ ତାକୁ ମୁଁ କରିବି। ଆପଣଙ୍କୁ ଆପଣ ଏଫଆଇଆର ମୁଁ ଏବେ ବି କହୁଛି, ଲେଖିକି ଦେଲେ ସେଇ କଥା ଲେଖିକି ଦେବେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।